ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରିଛି। ଆପଣମାନେ ଏ ଚିତ୍ର ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ତୈଳ ଦରଦାମ ବୃଦ୍ଧି ପ୍ରତିବାଦରେ ବର୍ତ୍ତମାନ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ବାହାରୁଛି। ଆପଣମାନେ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ କିଭଳି ଚାଲିଛି ପ୍ରତିବାଦ। ଦେଶ ତମାମ ରାଜ୍ୟବ୍ୟାପୀ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନକୁ ଜୋରଦାର କରାଯାଉଛି। ଆପଣମାନେ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର। ବର୍ତ୍ତମାନ କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଶୋଭାଯାତ୍ରା ବାହାରିଛି। ଛାତ୍ର କଂଗ୍ରେସ ପକ୍ଷରୁ ତୈଳ ଦରଦାମ ବୃଦ୍ଧି ପ୍ରତିବାଦରେ କିଭଳି ପ୍ରତିବାଦ କରାଯାଉଛି, ବର୍ତ୍ତମାନ କିପରି ନାରା ଦିଆଯାଉଛି, ପ୍ରତିବାଦ କରାଯାଉଛି।
ମହଙ୍ଗା ମାଡ଼ ନରେନ୍ଦ୍ର ମୋଦି ତମେ ଗାଦି ଛାଡ଼।
ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର। ବର୍ତ୍ତମାନ ମୁଁ ମାଷ୍ଟର କ୍ୟାଣ୍ଟିନରେ ରହିଛି। କିଭଳି ପ୍ରତିବାଦ ଚାଲିଛି ତୈଳ ଦରଦାମ ବୃଦ୍ଧିକୁ ନେଇକି, କିଭଳି ଛାତ୍ର କଂଗ୍ରେସ ପ୍ରତିବାଦ ରହିଛି, କ'ଣ କହିବେ, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ରଜତ ଚୌଧୁରୀ, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା।
ଛାତ୍ର କଂଗ୍ରେସ ଜିନ୍ଦାବାଦ।
ମୋଦି ସରକାରକୁ ଆସିଲା ବେଳେ ଯାହା କହିଥିଲେ, ଅଛେ ଦିନ ଆସିବ, ପେଟ୍ରୋଲ ଡିଜେଲ କମିବ, କିନ୍ତୁ ଦିନକୁ ଦିନ ଏ ଯେଉଁ ରେଟ୍ ବଢ଼େଇ ଚାଲିଛନ୍ତି, ଏ ଯେଉଁ ଗୁଜୁରାଟୀ ପ୍ଲାନ୍ ଚଲେଇଛନ୍ତି, ପ୍ରତିଦିନ 10 ପଇସା 30 ପଇସା ବଢ଼ାଉଛନ୍ତି। କେବଳ ଏଇ ମାସରେ 14 ଥର ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇ ସାରିଲେଣି। ତାହା ଆଉ ଚଳିବ ନାହିଁ। ଛାତ୍ର କଂଗ୍ରେସ ତାହା ରାଜରାସ୍ତାରେ ଜବାବ ଦେବ।
ବର୍ତ୍ତମାନ ଦେଖୁଥିଲେ ଆମ ସହିତ ବି ଅଛନ୍ତି କଟକ ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀ, ସେ ମଧ୍ୟ କହିବେ। କ'ଣ କହିବେ ଆପଣ?
ପ୍ରତିକି ଦିନ ଦରଦାମ ବୃଦ୍ଧି ପାଉଛି, ଯେତିକି ଦରଦାମ ବୃଦ୍ଧି ପାଉଛି କର୍ପୋରେଟ୍ ହାଉସ୍ଙ୍କୁ ସେମାନେ ସେତିକି ତାଙ୍କୁ ଛୁଟ ଦେଇ ଚାଲିଛନ୍ତି, ଋଣ ମାଫ କରି ଚାଲିଛନ୍ତି। ନରେନ୍ଦ୍ର ମୋଦିକି ଗୋଟେ ମିନିଟ୍ ମଧ୍ୟ ତାଙ୍କ ଗାଦିରେ ରହିବାର ଯୋଗ୍ୟତା ନାହିଁ, ତୁରନ୍ତ ସେ ଗାଦି ଛାଡ଼ିବା ଦରକାର।
ବର୍ତ୍ତମାନ ଦେଖୁଛନ୍ତି କିଭଳି ଚାଲିଛି ପ୍ରତିବାଦ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ର କଂଗ୍ରେସ ପକ୍ଷରୁ କିଭଳି ପ୍ରତିବାଦ କରାଯାଉଛି। ବର୍ତ୍ତମାନ ଏହି ଶୋଭାଯାତ୍ରା ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖକୁ ବାହାରିଥିଲା ଶୋଭାଯାତ୍ରା। ବର୍ତ୍ତମାନ
ବଡ଼ ଦଲାଲ, ବଡ଼ ଦଲାଲ, ବଡ଼ ଦଲାଲ, ବଡ଼ ଦଲାଲ।
ମୁର୍ଦାବାଦ, ମୁର୍ଦାବାଦ, ବିଜେପି ମୁର୍ଦାବାଦ, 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 ବିଜେପି ମୁର୍ଦାବାଦ, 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 ମୋଦି ଶାହ ମୁର୍ଦାବାଦ, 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 BJP down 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 down,
BJP down down
down down down. ଆରେ ଆଦାନୀ ଦଲାଲ, ଆମ୍ବାନୀ ଦଲାଲ, ନରେନ୍ଦ୍ର ମୋଦି ଛି। ଆରେ କର୍ପୋରେଟ ଦଲାଲ ମୋଦି ଶାହ ମୁର୍ଦାବାଦ। ପୁଞ୍ଜିପତି ଦଲାଲ, କର୍ପୋରେଟ ଦଲାଲ ନରେନ୍ଦ୍ର ମୋଦି ମୁର୍ଦାବାଦ। ଆରେ ଆଦାନୀ ଦଲାଲ, ଆମ୍ବାନୀ ଦଲାଲ ନରେନ୍ଦ୍ର ମୋଦି ଛି।
କ୍ୟାଣ୍ଟିନ୍ ଛକରେ କିଭଳି ପ୍ରତିବାଦ ଚାଲିଛି ଛାତ୍ର କଂଗ୍ରେସ କର୍ମୀ ଚିତ୍ର ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଦେଖାଉଛୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ କିଭଳି ଚାଲିଛି ପ୍ରତିବାଦ। ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଚାଲିଛି ପ୍ରତିବାଦ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତଳିକା ଦାହ କରାଯାଉଛି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ର କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କ କୁଶପୁତଳିକା ଦାହ କରୁଛନ୍ତି। ଦେଖିପାରୁଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ ମଧ୍ୟ କୁଶପୁତଳିକା ଦାହ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଛାତ୍ର କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କରାଯାଉଛି। ଆପଣମାନେ ଏ ଚିତ୍ର ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଦେଖୁଛନ୍ତି କିଭଳି ରହିଛି ପ୍ରତିବାଦ କରାଯାଉଛି। ଛାତ୍ର କଂଗ୍ରେସ କର୍ମୀମାନଙ୍କର କିଭଳି ଆକ୍ରୋଶ ଚାଲିଛି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଛାତ୍ର କଂଗ୍ରେସ କର୍ମୀଙ୍କ ଦ୍ୱାରା କିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତଳିକା ଦାହ କରାଗଲା।
ସହିତ ଅଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହିବେ ସେ। ବର୍ତ୍ତମାନ ଯୋଉ ତୈଳ ଦରଦାମ ବୃଦ୍ଧି ଚାଲିଛି, କ'ଣ କହିବେ ଆପଣ?
ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ହୁ ହୋଇ ବଢ଼ିଛି, ସାଧାରଣ ଲୋକ ଅନୁଭବ କଲେଣି ନରେନ୍ଦ୍ର ମୋଦି ହିଟଲର ଶାସନଠୁ ଅଧିକ ମାନେ ଏମାନେ ପିଲାକୁ ହଇରାଣ କରୁଛନ୍ତି। ଏମାନେ ଯେଉଁ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି, ଲୋକମାନଙ୍କ ତଣ୍ଟି ଚିପି ରକ୍ତ ଶୋଷୁଛନ୍ତି। କାରଣ ଆପଣ ଯେତେବେଳେ ଦେଖିବେ, ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ଗୁଜୁରାଟର, ସେତେବେଳେ ମନମୋହନ ସିଂ ସମୟରେ ଟଙ୍କାଟିଏ ବି ତେଲ ଦର ବଢ଼ୁଥିଲା, ସେତେବେଳେ ରାଜରାସ୍ତାରେ ବିଜେପି ବାଲା, ନରେନ୍ଦ୍ର ମୋଦି, ବିଜେପି ପ୍ରତ୍ୟେକ କର୍ମୀ ଡ୍ରାମା କରୁଥିଲେ, ରାସ୍ତାରେ ଡେଉଁଥିଲେ। ଆଜି କୁଆଡ଼େ ଗଲା? ଯେତେବେଳେ ନିର୍ବାଚନ ପୂର୍ବରୁ 40 ଟଙ୍କା ପେଟ୍ରୋଲ ଦର ଡିଜେଲ ଦର କରିବାକୁ କହିଥିଲେ, କିନ୍ତୁ ଆଜି 100 ପାର ହେଲାଣି। ପେଟ୍ରୋଲ 106, ଡିଜେଲ 102। ପ୍ରତ୍ୟେକ ଦିନ 30 ପଇସା 15 ପଇସା କରିକି 15 ଦିନ ଭିତରେ 6 ଟଙ୍କା ବଢ଼େଇ ସାରିଲେଣି। ପ୍ରତ୍ୟେକ ଦିନ ଭାବନ୍ତୁ ଯେ 6 ଟଙ୍କା ବଢ଼ି ବଢ଼ି ଚାଲିବ, କେତେ ଟଙ୍କା ଲୁଣ୍ଠନ କରୁଛନ୍ତି। ନରେନ୍ଦ୍ର ମୋଦି ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ, ସେ ପ୍ରଧାନମନ୍ତ୍ରୀ ଆଗରେ ରହିବା ତ ଅଯୋଗ୍ୟ, କାରଣ ସେ ପଦ ପାଇଁ ଯୋଗ୍ୟ ନାହାନ୍ତି। କାରଣ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ସବୁ ଦର ବଢ଼ି ବଢ଼ି ଚାଲିଛି। ଏବଂ ଆଜି ନବୀନ ପଟ୍ଟନାୟକ ମୁଁ ନିନ୍ଦା କରିବାକୁ ପଛେଇବି ନାହିଁ, କାରଣ କଂଗ୍ରେସ ସରକାର ଥିଲା, ଟଙ୍କାଟିଏ ବି ତେଲ ଦର ବଢ଼ୁଥିଲା, ଏ ବିଜେଡ଼ି ବାଲା ଏଇ ଯେଉଁ ଗଭର୍ଣ୍ଣର ହାଉସ୍ ପାଖରେ ଡ୍ରାମା କରୁଥିଲେ। ଆଜି ତେଲ 100 ପାର ହେଲାଣି, କାହିଁକି ନବୀନ ପଟ୍ଟନାୟକ ଚୁପ୍? କାହିଁକି ବିଜେଡ଼ି ଚୁପ୍? ତାଙ୍କର ଛାତ୍ର ନେତା, ଯୁବ ନେତା କାହିଁକି ଚୁପ୍? ଏମାନେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଯାଇ କରିକି ଯେଉଁମାନେ ରାଜନୀତି କରୁଛନ୍ତି, ସାଧାରଣ ଲୋକ ଜାଣି ସାରିଲେ ନାହିଁ, ଏମାନେ ହିଟଲରଠୁ ବି ଅତି ଭୟଙ୍କର ରାଜନୀତି କରୁଛନ୍ତି, ଲୋକମାନଙ୍କ ତଣ୍ଟିଚି ପଇସା ଦେଖୁଛି। କିନ୍ତୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯେଉଁ ଯାଏଁ ତେଲ ଦର କମି ନାହିଁ ସେ ଯାଏଁ ଚୁପ୍ ବସିବୁ ନାହିଁ। ୟା ପରେ ଆମେ ନିଷ୍ପତ୍ତି ନେଇଛୁ, ଏମାନେ ତେଲ ଦର ବଢ଼େଇବେ କିନ୍ତୁ ପେଟ୍ରୋଲ ପମ୍ପରେ ପୂଜା ପାଇବେ। ତମେ ଚୋରି କରୁଛ, ତମକୁ କ'ଣ ପାଇଁ ପୂଜା କରାହେବେ? ଏଠି କୌଣସି ଗୋଟେ ପେଟ୍ରୋଲ ପମ୍ପରେ ନରେନ୍ଦ୍ର ମୋଦି ଫଟୋ ରଖାଯିବ ନାହିଁ, କାରଣ ତମେ ଚୋରି କରିଛ। ନରେନ୍ଦ୍ର ମୋଦି ଚୋରି କରୁଛି, ପେଟ୍ରୋଲ ଡିଜେଲ ଦର 100 ପାର କରିଛି। ଏହାକୁ କଂଗ୍ରେସ ଛାତ୍ର, ସାଧାରଣ ଲୋକ, କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ, ତା ପୋଷ୍ଟର ଚିରାଯିବ।
ନିଶ୍ଚିନ୍ତ ଭାବେ ଛାତ୍ର କଂଗ୍ରେସ ସଭାପତି କିଭଳି ପ୍ରତିବାଦ କରୁଥିଲେ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ। କ'ଣ କହିବେ ଆପଣ?
ଆପଣ ଦେଖନ୍ତୁ, ପ୍ରତିଦିନ 30 ପଇସା, 35 ପଇସା, 40 ପଇସା ପେଟ୍ରୋଲ ଡିଜେଲ ବଢ଼ି ବଢ଼ିକି 15 ଦିନ ଭିତରେ 6 ଟଙ୍କା ବଢ଼ି ସାରିଲାଣି। ଏମାନେ ଯେତେବେଳେ ଶାସନକୁ ଆସିଥିଲେ, ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜୁରାଟର କ'ଣ କହୁଥିଲେ? 6 ମାସରେ ଯଦି 2 ଟଙ୍କା ବଢ଼ୁଥିଲା, ସ୍ମୃତି ଇରାନୀ ଆସିକି ଚୁଡ଼ି ଦେଉଥିଲା ମନମୋହନ ସିଂକି। ଏବେ ସେମାନେ କ'ଣ କରୁଛନ୍ତି? ଗରିବ ଲୋକ ହତସ୍ୱସ୍ତ ହୋଇଗଲେଣି। ବା ଆପଣଙ୍କର ସିଲିଣ୍ଡର ମୂଲ୍ୟ 1000 ଟଙ୍କା ପାଖାପାଖି ହେଲାଣି। ତେଣୁ ୟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ରାଜ୍ୟ ସରକାର ସେତେବେଳେ ଟଙ୍କାଟେ ବଢ଼ିଲେ ବି ଯାଇକି ଗଭର୍ଣ୍ଣର ହାଉସ୍ ଆଗରେ ତାଙ୍କର ପ୍ରତି ଟଙ୍କାଟେ ବଢ଼ିଲେ ସେଠି ଯାଇକି ଧାରଣା ଦେଉଥିଲେ। ଆଜି ସେମାନେ କେଉଁଠି ଅଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ଆମେ ସେଇ 2 ନମ୍ବର ପେଟ୍ରୋଲ ଟାଙ୍କିରେ ରହିଛୁ, ଯେଉଁଠାରେ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଲାଗିଛି, ସେଇ ଜାଗାରେ କିଭଳି ପ୍ରତିବାଦ କରିବେ ଛାତ୍ର କଂଗ୍ରେସ କର୍ମୀମାନେ। ଯେଉଁଟା ଆମେ ଶୁଣୁଥିଲେ ଯେ ନାରା ଦେଉଥିଲେ, ଗଲି ଗଲି ମେ ସୋର ହେ, ନରେନ୍ଦ୍ର ମୋଦି ଚୋର ହେ, ସେଇ ନାରାକୁ ନେଇ ଏମାନେ ଛାତ୍ର କଂଗ୍ରେସ କର୍ମୀମାନେ ଏଇ ପୋଷ୍ଟର ଚିରିକି ଏଇ ଜାଗାରେ ସେଇ ନାରା ଲେଖିବେ। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବେ ତୈଳ ଦରଦାମ ବୃଦ୍ଧି ଦିନକୁ ଦିନ ବଢ଼ି ଚାଲିଛି, ଏହି ପ୍ରତିବାଦରେ ଛାତ୍ର କଂଗ୍ରେସ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଥିଲେ। ଶୋଭାଯାତ୍ରାରେ କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରିଥିଲେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟ ମୁହାଁମୁହିଁ ହେଉଥିଲେ, ଯେଉଁଠି ପୋଲିସ ପ୍ରତିରୋଧ କରିଥିଲା ଏବଂ ସେମାନେ ସେଇଠି କୁଶପୁତଳିକା ଦାହ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବର୍ତ୍ତମାନ ମୁଁ ଏଇ 2 ନମ୍ବର ପେଟ୍ରୋଲ ଟାଙ୍କିରେ ରହିଛି। ଆପଣମାନେ ଦେଖୁଛନ୍ତି ଆଉ କିଛି ସମୟ ପରେ ବର୍ତ୍ତମାନ ପହଞ୍ଚିବେ ଛାତ୍ର କଂଗ୍ରେସ କର୍ମୀମାନେ, ସେଇଠାରେ ସେଇ ପୋଷ୍ଟର ଚିରିକି ସେଇଠି ସେ ନାରାଟି ଲେଖିବେ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଛାତ୍ର କଂଗ୍ରେସ କର୍ମୀମାନେ ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟରକୁ ଚିରୁଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ 2 ନମ୍ବର ପେଟ୍ରୋଲ ଟାଙ୍କିରେ କିଭଳି ପ୍ରତିବାଦ ଚାଲିଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଚିରାଯିବ ଏବଂ ସେଠି ନାରା ଲେଖାଯିବ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମେ ଅଛୁ 2 ନମ୍ବର ପେଟ୍ରୋଲ ଟାଙ୍କିଠାରେ। ଆପଣମାନେ ଦେଖୁଥିଲେ କିଭଳି ଛାତ୍ର କଂଗ୍ରେସ କର୍ମୀମାନେ ଏକ ବିରାଟ ପଟୁଆରରେ ଆସି ବର୍ତ୍ତମାନ ପେଟ୍ରୋଲ ଟାଙ୍କିଠାରେ ପ୍ରତିବାଦ ଜଣାଉଛନ୍ତି ଏବଂ ଆପଣମାନେ ଦେଖନ୍ତୁ କ'ଣ କିଭଳି ଭାବେ ପ୍ରତିବାଦ କରାଯାଉଛି। ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଫଟୋ ଉପରେ କିଭଳି ପ୍ରତିବାଦ ଲେଖାଯାଉଛି।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ତୈଳ ଦରଦାମ 100 ଟଙ୍କା ବୃଦ୍ଧି ପାଇବା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଉପରେ କିଭଳି ପ୍ରତିବାଦ କରାଯାଉଛି ଆପଣମାନେ ଦେଖୁଛନ୍ତି। ମାନେ ଏ ସିଧାସଳଖ ଚିତ୍ର ଆମେ 2 ନମ୍ବର ପେଟ୍ରୋଲ ଟ୍ୟାଙ୍କ ଠାରୁ ଦେଖାଉଛୁ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ 2 ନମ୍ବର ପେଟ୍ରୋଲ ଟ୍ୟାଙ୍କରେ ରହିଛି। କିଭଳି ପ୍ରତିବାଦ କରୁଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ କଂଗ୍ରେସ ଭବନ ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ ଚାଲିଥିଲା, ତାପରେ ସେମାନେ 2 ନମ୍ବର ପେଟ୍ରୋଲ ଟ୍ୟାଙ୍କରେ ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ଏଇଭଳି ପ୍ରତିବାଦ ସବୁ ପେଟ୍ରୋଲ ଟ୍ୟାଙ୍କରେ ଚାଲିବ ଆଜିଠାରୁ। ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନକୁ ଦିନ ଯେଉଁ ନାରା ଦେଇକି ସେ ଆସିଥିଲେ, ସବକା ସାଥ ସବକା ବିକାଶ, ବର୍ତ୍ତମାନ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ଉପରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଏହାର ପ୍ରତିବାଦ କରି ଛାତ୍ର କଂଗ୍ରେସ କର୍ମୀମାନେ କିଭଳି ପ୍ରତିବାଦ କରୁଛନ୍ତି ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ।
ଆପଣ ଦେଖିବେ ସାରା ଦେଶରେ ବର୍ତ୍ତମାନ ଗୋଟେ ଅରାଜକତା, ଯେଉଁ ଅର୍ଥନୀତିକୁ ନେଇ ଅରାଜକତା ନରେନ୍ଦ୍ର ମୋଦି ସରକାର ସୃଷ୍ଟି କରିଛନ୍ତି। ହମ୍ ଦୋ ହମାର ଦୋଙ୍କ ସରକାର ଯେଉଁ ଚାଲିଛି, ଆଦାନୀ ଅମ୍ବାନୀ ଆଉ ଏ ତଡ଼ିପାର ଆଉ ନରେନ୍ଦ୍ର ମୋଦିର ଯେଉଁ ସରକାର ଚାଲିଛି, ଆମେ ତାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଆପଣମାନେ ଜାଣିଥିବେ କି ପେଟ୍ରୋଲ ଦର ଯେଉଁ ହୁ ହୁ ଭାବରେ ବଢ଼ି ଚାଲିଛି, ଯାହାକି ସାଧାରଣ ଖାଉଟି ବର୍ତ୍ତମାନ ଏହାର ପ୍ରଭାବ ପ୍ରତ୍ୟେକ ଜିନିଷ ଉପରେ ପଡ଼ୁଛି, ଯାହାକୁ ଆମେ ଦୃଢ଼ ଜବାବ ମାନେ ପ୍ରତିବାଦ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଦରଦାମ ନ କମେ ଦୃଢ଼ ଜବାବ ଦିଆଯିବ ଏବଂ ସରକାରଙ୍କୁ ଶାନ୍ତିରେ ଶାସନ କରିବା ପାଇଁ ଦିଆଯିବନି, ଶାସନ ଗାଦି ଛଡ଼େଇ ଆଣିବ ଛାତ୍ର କଂଗ୍ରେସ। ବିରୋଧୀ ଦଳ ଭାବରେ ନୁହଁ, ବର୍ତ୍ତମାନ ତୃଣମୂଳ ସ୍ତରରେ ମଧ୍ୟ ପ୍ରତ୍ୟେକ ପରିବାରରୁ ମଧ୍ୟ ବିରୋଧର ଆଭାସ ଆସିଲାଣି, ଆପଣମାନେ ଲକ୍ଷ୍ୟ କରୁଥିବେ। ସାଧାରଣ ଲୋକମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି ଏବଂ ଆଗାମୀ ଦିନରେ ଏ ସରକାର ନିଶ୍ଚିତ ପଡ଼ିବ, ହଟିବ ଏବଂ ତାପରେ ଦେଶବାସୀମାନେ ଶାନ୍ତିରେ ଶୋଇବେ।
ବର୍ତ୍ତମାନ ଦେଖୁଥିଲେ ବର୍ତ୍ତମାନ କେମିତି ରହିଛି ପ୍ରତିବାଦ। କ'ଣ ଆପଣ ପେଟ୍ରୋଲ ଟାଙ୍କି ସମ୍ମୁଖରେ ମୋଦିଙ୍କର ପୋଷ୍ଟର ଚିରିବାକୁ ଆସିଛନ୍ତି, କ'ଣ କହିବେ, କ'ଣ ପାଇଁ?
ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର ପ୍ରତ୍ୟେକ ଦିନ ହୁ ବଢ଼ିଛି। ସାଧାରଣ ଲୋକର ତଣ୍ଟି ଚିପିକି ପଇସା ଆଦାୟ କରୁଛନ୍ତି। ତାପରେ ବି ଆମମାନେ ଟ୍ୟାକ୍ସ ପଇସା ନେଇକି ଏମାନେ ପେଟ୍ରୋଲ ପମ୍ପରେ ପୂଜା ପାଉଛନ୍ତି। କୌଣସି ନରେନ୍ଦ୍ର ମୋଦିଙ୍କ ଅଧିକାର ନାହିଁ ଆମମାନେ ଟ୍ୟାକ୍ସ ପଇସା ଚୋରି କରିବ, ତମେ ପେଟ୍ରୋଲ ପମ୍ପରେ ପୂଜା ପାଇବ। ତମେ ଯେଉଁ ଭଳିଆ ଲୋକମାନଙ୍କ ତଣ୍ଟି ଚିପିକି ପଇସା ଆଦାୟ କରୁଛ, ଲୋକମାନଙ୍କ ଟଙ୍କାକୁ ଚୋରି କରୁଛ, ଦଲାଲଗିରି କରୁଛ, ସେଇଭଳି ଭାବରେ ତମ ଫଟୋ ଆଗରେ ଛାତ୍ର କଂଗ୍ରେସ ତମେ ଯେଉଁ ଟଙ୍କା ଚୋରି କରୁଛ ତାର ପ୍ରମାଣ ବି ଦେଇକି ଯାଇଛି, ସେ ଅପମାନ ଦେଇକି ଯାଉଛି। କାରଣ ତୁରନ୍ତ ତେଲ ଦର କମାଅ, ନହେଲେ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ, ପ୍ରତ୍ୟେକ ଜାଗାରେ ପ୍ରତିବାଦ କରିବ, ଲଢ଼େଇ କରିବ।
ଆପଣମାନେ ଦେଖୁଥିଲେ କିଭଳି ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ ପ୍ରତିକ୍ରିୟା ଦେଉଥିଲେ ଯେ ସବୁ ଜାଗାରେ ବିରୋଧ କରାଯିବ ଯେ ପର୍ଯ୍ୟନ୍ତ ତୈଳ ଦରଦାମ ପ୍ରତ୍ୟାହାର ନ ହେଇଛି।
ପେଟ୍ରୋଲ ଦର ଯେଉଁ ଭଳିଆ ଦର ଆକାଶ ଛୁଆଁ ହେଲାଣି, ଗାଡ଼ି ଚଲେଇବା ଅସୁବିଧା, ସାଧାରଣ ଲୋକ ଅସୁବିଧା। ସେଥିପାଇଁ ଆମେ ଚେତାବନୀ ଦେବାକୁ ଚାହୁଁଛୁ କି ନରେନ୍ଦ୍ର ମୋଦି ସରକାରକୁ ତୁରନ୍ତ ପେଟ୍ରୋଲ ଡିଜେଲ ଦର କମ୍ କରନ୍ତୁ, ନହେଲେ ରାଜରାସ୍ତାରେ ପ୍ରତିବାଦ ହେବ। କୌଣସି କେନ୍ଦ୍ରମନ୍ତ୍ରୀକୁ ଓଡ଼ିଶାରେ ପଶାଇ ଦିଆଯିବ ନାହିଁ। ଛାତ୍ର କଂଗ୍ରେସ ଆଉ ଦୃଢ଼ ଜବାବ ଦେବ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ 1 ନମ୍ବର ପେଟ୍ରୋଲ ଟ୍ୟାଙ୍କ ଠାରେ ଅଛୁ। ସେଠାରେ ବି ଛାତ୍ର କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି। ଏ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ସବୁ ପେଟ୍ରୋଲ ଟ୍ୟାଙ୍କରେ ପ୍ରତିବାଦ କରାଯାଉଛି। ତୈଳ ଦରଦାମ ବୃଦ୍ଧି ପ୍ରତିହାର ନ ହେବା ପର୍ଯ୍ୟନ୍ତ ସବୁ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଏଇଭଳି ପ୍ରତିବାଦ କରାଯିବ।
ଯେତେବେଳେ ବିଜେପି ସରକାର ଆସିନଥିଲା, କଂଗ୍ରେସ ସରକାର ଥିଲା। ସରକାର ଆସିବା ପୂର୍ବରୁ କହିଥିଲା 40 ଟଙ୍କା କରିବି। ସେଇ ଆଶାରେ ଲୋକମାନେ ଭୋଟ ଦେଇକି ସରକାର ବସେଇଲେ। କିନ୍ତୁ ସରକାରକୁ ଆସିଲା ପରେ ଯାହା ପ୍ରତିଶ୍ରୁତି ଭୁଲିଗଲା। ଆଜି ଲୋକମାନଙ୍କ ତଣ୍ଟି ଚିପିକି ରକ୍ତ ଶୋଷୁଛି ନରେନ୍ଦ୍ର ମୋଦି ସରକାର। କିନ୍ତୁ ଆମମାନେ ଟ୍ୟାକ୍ସ ପଇସା ନେଇକି ପେଟ୍ରୋଲ ପମ୍ପରେ ଫଟୋ ଲଗେଇ ପୂଜା ପାଇବ, ଏହାକୁ ବରଦାସ୍ତ କରିବା ନା। ଆମମାନଙ୍କ ଟ୍ୟାକ୍ସ ପଇସା ଲୁଟିବ, ଚୋରି କରିବ, କୌଣସି ଅଧିକାର ନାହିଁ। ପେଟ୍ରୋଲ ଟାଙ୍କିରେ ତା ପୋଷ୍ଟର ଲଗେଇବା।
ଗଲି ଗଲି ସୋରେ।
ଦାବି ନେଇକି କଂଗ୍ରେସ ପାର୍ଟି ରାସ୍ତାକୁ ଓହ୍ଲେଇଛି, ପ୍ରତିବାଦ କରୁଛି। ଏ ଲଢ଼େଇରେ ଆପଣମାନେ ବି ସାମିଲ ହୁଅନ୍ତୁ, ଆପଣମାନେ ପ୍ରତିବାଦ କରନ୍ତୁ। ନିଶ୍ଚିତ ସରକାର ନଇବ, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ ଦର କମିବ।